ସମସ୍ତଙ୍କୁ ସ୍ୱାଗତ ଶିକ୍ଷା ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 5 ନଭେମ୍ବର 2025ର exam related current affairs. PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who was the first in the world to successfully convert thorium into uranium fuel? ଥୋରିୟମକୁ uranium ଇନ୍ଧନରେ ପରିଣତ କରିବାରେ ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁଏସ୍ଏ। ପରବର୍ତ୍ତୀ ପ୍ରଶ୍ନ, What is India's rank in the World Justice Project Rule of Law Index? ବିଶ୍ୱ ନ୍ୟାୟ ପ୍ରକଳ୍ପ ଆଇନ ନିୟମ ସୂଚକାଙ୍କରେ ଭାରତର ସ୍ଥାନ କେତେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 86 ର୍ୟାଙ୍କ ରହିଛି। ପ୍ରଥମେ ରହିଛି ଡେନମାର୍କ, ଦ୍ୱିତୀୟରେ ନରୱେ, 3 ନମ୍ବରରେ ଫିନଲାଣ୍ଡ। ଇଣ୍ଡିଆ ରହିଛି 86ତମ ର୍ୟାଙ୍କରେ ରହିଛି। Global Fire Power Index 2025, USA second ରହିଛି। ନୀତି ଆୟୋଗ First Fiscal Health Index 2025, Odisha 1 number ରହିଛି, ଛତିଶଗଡ଼ 2ରେ, ଗୋଆ 3ରେ ରହିଛି। Corruption Perception Index CPI 2024, Denmark ରହିଛି 96ତମ ର୍ୟାଙ୍କରେ। ପଞ୍ଚାୟତ ଡେଭଲପମେଣ୍ଟ ଇଣ୍ଡେକ୍ସ 2024, ପ୍ରଥମ ରାଜ୍ୟ ଭାବରେ କର୍ଣ୍ଣାଟକ, ଦ୍ୱିତୀୟରେ କେରଳ, ତୃତୀୟରେ ରହିଛି ତାମିଲନାଡ଼ୁ। ଏଟାକୁ ରିଲିଜ୍ କରିଛନ୍ତି Union Minister of Panchayat Raj. Global Tourism Index 2024, 14ତମ global tourism index, ପ୍ରଥମେ ରହିଛି କିଏ? Burkina Faso. World Happiness Index 2025, 118ତମ Finland. Sustainable Development Solution Network, India ରହିଛି 118ତମ, ଫିନଲାଣ୍ଡ ପ୍ରଥମରେ ରହିଛି। Top 15 in the Panchayat Advancement Index 2022 and 2023 category in the A category, Gujarat ରହିଛି। World Press Freedom Index 2025, 151 India ରହିଥିଲା ବେଳେ ନରୱେ ପ୍ରଥମ ସ୍ଥାନ ଅଧିକାର କରିଛି। District Flood Severity Index release for the first time by IIT Delhi and IIT Gandhinagar, ଟପ୍ରେ ରହିଛି ପାଟନା। World Competitiveness Ranking 2025, India ରହିଛି 41ତମ, ସୁଇଜରଲ୍ୟାଣ୍ଡ ପ୍ରଥମ ସ୍ଥାନ ଅଧିକାର କରିଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2025, 130ତମ ସ୍ଥାନରେ ରହିଛି ଇଣ୍ଡିଆ, ଆଇସଲ୍ୟାଣ୍ଡ ପ୍ରଥମ ସ୍ଥାନରେ ରହିଛି। ଜେଣ୍ଡର ଇକ୍ୱିଟି ଇଣ୍ଡେକ୍ସ, ଇଣ୍ଡିଆ ରହିଛି 102ତମ ସ୍ଥାନରେ। କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2025, Germany, India 10thରେ ରହିଛି, ଡେନମାର୍କ ଫୋର୍ଥରେ ରହିଛି, ଫାଇଭରେ ରହିଛି Netherland. Global Gender Gap Index 2025 by WEF, India ରହିଛି 131ତମ ସ୍ଥାନରେ, ଆଇସଲ୍ୟାଣ୍ଡ ରହିଛି ପ୍ରଥମ ସ୍ଥାନରେ। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ 2025 କାହା ଦ୍ୱାରା ପୋଷ୍ଟେଡ଼ କରାଯାଇଛି? WEF। 71ତମ ସ୍ଥାନରେ ଭାରତ ରହିଥିବା ବେଳେ ଟପ୍ରେ ରହିଛି Sweden. Global Livability Index by Economics Intelligence Unit Campaign, Denmark ପ୍ରଥମ ସ୍ଥାନରେ ରହିଛି। 19ତମ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025, 115ତମ ସ୍ଥାନରେ ଇଣ୍ଡିଆ ରହିଛି, ଆଇସଲ୍ୟାଣ୍ଡ ପ୍ରଥମ ସ୍ଥାନରେ। କାହା ଦ୍ୱାରା ପ୍ରକାଶିତ ହୋଇଛି? By Institute of Economic and Peace.
10th Sustainable Development Goal Index 2025, 19ତମ ସ୍ଥାନରେ ଭାରତ ରହିଛି, ଫିନଲ୍ୟାଣ୍ଡ ଟପ୍ରେ ରହିଛି by UN Sustainable Development Solution Network. Which district of the Niti Aayog North Eastern Region Sustainable Development Goal Index 2023 and 2024? Mizoram. Global AICT Index 2025, Singapore India top କେଉଁ ଦେଶ, କେଉଁ ରାଜ୍ୟ ରହିଛି? ବେଙ୍ଗାଲୁରୁ 26 ତମ ସ୍ଥାନ ଅଧିକାର କରିଛି। 2025 ଜୁରିକ୍ ଡେଲି 104 ସ୍ଥାନ ଅଧିକାର କରିଛି। କାହା ଦ୍ୱାରା ପ୍ରକାଶିତ ହୋଇଛି? IMD report. Global Peace Index 2025, 115ତମ ସ୍ଥାନ ରହିଛି ଇଣ୍ଡିଆ, ଆଇସଲ୍ୟାଣ୍ଡ ଟପ୍ରେ ରହିଛି। ନିର୍ଫ 2025 ଓଭର ଅଲ୍ ରାଙ୍କିଙ୍ଗ IIT Madras ଟପ୍ରେ ରହିଥିବା ବେଳେ କାହା ଦ୍ୱାରା ପ୍ରକାଶିତ ହୋଇଛି? Engineering Institute category. World Talent Ranking 2025, India ରହିଛି 163, ସୁଇଜରଲ୍ୟାଣ୍ଡ ଟପ୍ରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, Who has won the presidential election in Tanzania? ତାଞ୍ଜାନିଆର ରାଷ୍ଟ୍ରପତି ନିର୍ବାଚନ କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏଡୱାର୍ଡ ଲୋଆସା। କ୍ୟାପିଟାଲ ରହିଛି ଡୋଡୋମା, currency Tanzania shilling, President Samia Suluhu Hassan, PM Kassim Majaliwa. Africa's highest peak, Mount Kilimanjaro, is located here. Which IT institute opened its first campus outside the country? IIT Madras. Where? Zanzibar, Tanzania ଠାରେ ପ୍ରଥମ ଥର ପାଇଁ IT institute open କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Author Ramdaras Mishra has passed away. In which year was he awarded the Padma Shri? ଲେଖକ ରାମଦାରସ ମିଶ୍ରଙ୍କ ଦେହାନ୍ତ ହୋଇଛି, ତାଙ୍କୁ କେଉଁ ବର୍ଷ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2025। Ramdaras Mishra passed away at the age of 101. He was an Indian poet and writer known for his contribution to modern Hindi literature. He has written over 150 books to date. He was from Uttar Pradesh. Padmashri award କେବେ ପାଇଥିଲେ? 2025 ମସିହାରେ। ସରସ୍ୱତୀ ସମ୍ମାନ 2021ରେ ଫର୍ ମେ ତୋ ୟହାଁ ହୁଁ। ସାହିତ୍ୟ academy award 2015 for the poetry collection Agni Ki Hansi. ବ୍ୟାସ ସମ୍ମାନ 2011 ମସିହାରେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Who will be awarded the first R.K. Laxman Excellence Award? ପ୍ରଥମ ଆର୍.କେ. ଲକ୍ଷ୍ମଣ ଉତ୍କର୍ଷ ପୁରସ୍କାର କାହାକୁ ପ୍ରଦାନ କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମିର ଖାନ। ପରବର୍ତ୍ତୀ ପ୍ରଶ୍ନ, A new species of jumping spider named Pilia melandu was recently discovered in which state? ପିଲିଆ ମେଲାନାଣ୍ଡୁ ନାମକ ଜମ୍ପିଂ ସ୍ପାଇଡରର ଏକ ନୂତନ ପ୍ରଜାତି ସମ୍ପ୍ରତି କେଉଁ ରାଜ୍ୟରେ ଆବିଷ୍କୃତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Karnataka. A new species of jumping spider named Pilia melandu was recently discovered in the Western Ghat of Karnataka. କର୍ଣ୍ଣାଟକର କ୍ୟାପିଟାଲ ରହିଛି ବେଙ୍ଗାଲୁରୁ। ବାର୍ଡ଼ ରହିଛି ଇଣ୍ଡିଆନ୍ ରୋଲର। ଡିଷ୍ଟ୍ରିକ୍ଟ ରହିଛି 31ଟି, ଚାରୋଟି ଡିଭିଜନ ରହିଛି। ରାଜ୍ୟସଭା ସିଟ୍ ସଂଖ୍ୟା ରହିଛି 12ଟି ସିଟ୍, ଲୋକସଭା ରହିଛି 28ଟି। ହାଇକୋର୍ଟ ରହିଛି କର୍ଣ୍ଣାଟକ ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, The Katakari tribe is primarily found in which state? କାଟକାରୀ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟରେ ଦେଖାଯାଆନ୍ତି କାଟକରୀ ଜନଜାତି। ପରବର୍ତ୍ତୀ ପ୍ରଶ୍ନ, Nagarjuna Sagar Srisailam Tiger Reserve is located in which state?
ନାଗାର୍ଜୁନ ସାଗର ଏବଂ ଶ୍ରୀଶୈଲମ ବ୍ୟାଘ୍ର ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ରହିଛି ଅମରାବତୀ। ଫାଉଣ୍ଡେସନ୍ ହେଇଥିଲା 1 ନଭେମ୍ବର 1956 ମସିହାରେ। 2 ଜୁନ 2014ରେ ତେଲେଙ୍ଗାନା ରାଜ୍ୟ ଫର୍ମେସନ୍ ହେଇଥିଲା। କେଉଁଠୁ? ଆନ୍ଧ୍ରପ୍ରଦେଶରୁ। ବାର୍ଡ଼ ରହିଛି ରୋଜ ରିଙ୍ଗ ପାର୍କିଟ୍। ରାଜ୍ୟସଭା ସିଟ୍ ସଂଖ୍ୟା 11ଟି, ଲୋକସଭା ରହିଛି 25ଟି। ହାଇକୋର୍ଟ ରହିଛି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, The foundation stone for the integrated Sahara Circuit Development Project was recently laid under which central scheme? କେଉଁ କେନ୍ଦ୍ରୀୟ ଯୋଜନା ଅଧୀନରେ ସମନ୍ୱିତ ସହରା ସର୍କିଟ୍ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସମ୍ପ୍ରତି ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, PM Devyani scheme.